ହତ୍ୟାକାଣ୍ଡ ଦିନକୁ ଦିନ ଗୁମର ଫିଟୁଛି, ଯାହାକି ତାଙ୍କୁ ନୟାଗଡ଼ରେ ହତ୍ୟା କରାଯାଇ ପୋତା ଯାଇଥିବା ବେଳେ ସେଇ ରାସ୍ତା ଦେଇ ଭଦ୍ରକକୁ ଫେରୁଥିବା ବେଳେ ଚଣ୍ଡିଖୋଲସ୍ଥିତ ଶଙ୍ଖାଡିହ ନିକଟରେ ଏକ ବୁଦାମୂଳେ ତାଙ୍କର ଜୋତା ଆଉ ତାଙ୍କର ଯେଉଁ ବ୍ୟବହାର ହୋଇଥିବା ଇୟରଫୋନ୍ ଆଉ ପୋତି ଥିବା କୋଦାଳକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରିଛି। ଆଜି ସ୍କ୍ରିନ୍ ଇରେକ୍ସନ୍ କରି ତାର ତଥ୍ୟ ରଞ୍ଜନଙ୍କ ଠାରୁ ଦେଖେଇଛି, ସେ ପ୍ଲେସ୍ ଉପରେ ଆସି ଦେଖେଇଛି, ଯାହାକି ଯେଉଁ ଜାଗାରେ ଆଣି ଯାଇକି ଶଙ୍ଖାଡିହ ପାଖରେ ତାଙ୍କର ଚପଲକୁ ଅଧାପୋଡ଼ା ଚପଲ ପଡ଼ିଥିଲେ, ଅଧାପୋଡ଼ା ଚପଲ ବି ଜବତ କରାଯାଇଛି, କୋଦାଳ ବି ଜବତ କରାଯାଇଛି, ତାଙ୍କ ଇୟରଫୋନ୍ ବି ଜବତ କରାଯାଇଛି। ଯିଏକି ଦିନକୁ ଦିନ ଅନେକ ତଥ୍ୟ ଗୁମର ମଧ୍ୟ ଫିଟୁଛି। ଆମେ ଆଉ ଗୋଟେ କଥା କହିପାରିବା, ଯେଉଁ ଶଙ୍ଖାଡିହ ସ୍ଥାନରେ ଯେଉଁଠୁ ଆଜି ଜବତ କରାଯାଇଛି ତାଙ୍କର ଅଧାପୋଡ଼ା ଚପଲ ଆଉ ଇୟରଫୋନ୍ ଆଉ କୋଦାଳ, ସେ ମାତ୍ର 100 ମିଟର ଦୂରତାରେ ଏକ ଦୋକାନୀ ତାଙ୍କର ମୋବାଇଲ ପାଇ ଦୋକାନରେ ରଖିଥିଲେ। ପୋଲିସ ମଧ୍ୟ ତାକୁ ଜବତ କରିଥିଲା। ତ ସେ ମୋବାଇଲଟା କାହାର? ଆମେ କହିପାରିବା ସେ ମୋବାଇଲଟା ଆକ୍ଚୁଆଲି କାହାର ମୋବାଇଲ? ଏପର୍ଯ୍ୟନ୍ତ ପୋଲିସ କିଛି ତଥ୍ୟ ଦେଉନି। ଯଦି ସେ ମୋବାଇଲରେ କିଛି ତଥ୍ୟ ଅଛି, ଯଦି ମାନସଙ୍କ ମୋବାଇଲ ହେଇଥା, ତାହେଲେ ସେ ପୋଲିସ କାହିଁ ମାନସଙ୍କର ସେ ମୋବାଇଲରୁ କିଛି ତଥ୍ୟ ଦେଉନି? ଯଦି ମୋବାଇଲର କିଛି ତଥ୍ୟ ନାହିଁ, ପୋଲିସ କାହିଁକି ପ୍ରେସ୍ ମିଟିଂ କରି କି କିଛି ତଥ୍ୟ ମଧ୍ୟ ଦେଉନି? ତା ମୋବାଇଲ ଗଲା କୁଆଡ଼େ? ସେ ମୋବାଇଲରେ କାହା କାହା କଲ୍ ମଧ୍ୟ କରାଯାଇଥିଲା, ସେଟା ମଧ୍ୟ କିଛି ତଥ୍ୟ ମିଳିପାରିନାହିଁ। ଦେଖାଯାଉ, ଦିନକୁ ଦିନ ଯେଉଁ ମାନସଙ୍କ ସ୍ୱାଇଁଙ୍କ ରହସ୍ୟ, ମୃତ୍ୟୁର ରହସ୍ୟ ଗୁମର ଫିଟୁଛି, ଆହୁରି ଅନେକ ଗୁମର ମଧ୍ୟ ରହିଛି। ଗୁମର ମଧ୍ୟ କ୍ରାଇମବ୍ରାଞ୍ଚ ଗୁମର ଫିଟାଉଛି। ଦେଖାଯାଉ କେବେ ତା ଏଇ ଗୁମରର ଶେଷ ହେଉଛି ଆଉ ନ୍ୟାୟ କେବେ ମାନସ ସ୍ୱାଇଁଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଧର୍ମଶାଳାରୁ ବୀରେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।